ଉମରକୋଟ ସରକାରୀ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସିଂସାରି ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ ରହି କୃଷି ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରମାନେ ବିଦ୍ୟାଳୟର କୃଷି ବିଭାଗ ଶିକ୍ଷକ ଶ୍ରୀ ତୁଷାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆଜି ସକାଳେ ସ୍ଥାନୀୟ ସିଂସାରୀଠାରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଚାରା ଉତ୍ପନ୍ନ କେନ୍ଦ୍ରକୁ ବିଭିନ୍ନ ପ୍ରକାର ଔଷଧ ସମ୍ବନ୍ଧୀୟ ଓ ମୂଲ୍ୟବାନ ଚାରାଗୁଡ଼ିକର ଉପକାର ସମ୍ବନ୍ଧରେ ଜାଣିବାକୁ ଛାତ୍ରମାନଙ୍କୁ ବୁଲାଇ ନେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟଗୁଡ଼ିକ ଛୁଟି ହୋଇଥିବା ଯୋଗୁଁ ଅନ୍ତେବାସୀ ଛାତ୍ରମାନଙ୍କ ମନୋରଞ୍ଜନ ସକାଶେ ଅଣାଯାଇଥିବା କଥା କୃଷି ଶିକ୍ଷକ ଶ୍ରୀ ପାଢ଼ୀ କହିଛନ୍ତି। ଏହି ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗର ଦାୟିତ୍ୱରେ ଥିବା ସିଂସାରୀର ବନପାଳ ଶ୍ରୀ କାମାକ୍ଷା ପ୍ରସାଦ ସ୍ୱାଇଁ ଓ ବନରକ୍ଷୀ ଶ୍ରୀ ଗଜେନ୍ଦ୍ର ହରିଜନ, ଶ୍ରୀ ନୀରବ ସୁନା ଛାତ୍ରମାନଙ୍କୁ ଚାରା କେନ୍ଦ୍ର ଭିତରେ ଲଗାଯାଇଥିବା ପ୍ରାୟ 40,000 ବିଭିନ୍ନ ପ୍ରକାର ଗଛର ଚାରାଗୁଡ଼ିକର ଚାରା ଉତ୍ପାଦନ ପ୍ରଣାଳୀ ସହ ବୃକ୍ଷରୋପଣ ପ୍ରଣାଳୀ, ଔଷଧୀୟ ଗୁଣ ସମ୍ବନ୍ଧରେ ଛାତ୍ରମାନଙ୍କୁ ବୁଝାଇବା ସହ ଏହି ଉଦ୍ଭିଦଗୁଡ଼ିକର ବୈଜ୍ଞାନିକ ନାମଗୁଡ଼ିକୁ ଛାତ୍ରମାନଙ୍କୁ ଜଣାଇଥିଲେ। ବନପାଳ ଶ୍ରୀ ସ୍ୱାଇଁ ଛାତ୍ରମାନଙ୍କୁ ଉପଦେଶ ଦେଇଥିଲେ ଯେ ନିଜ ନିଜର ଜନ୍ମଦିନରେ ନିଜର ଘର ବାଡ଼ିରେ ଗୋଟିଏ ଗୋଟିଏ ଚାରା ରୋପଣ କରିବା ସହ ଏହାର ଯତ୍ନ ନେଇ ଏହାକୁ ବଡ଼ କରିବା ନିମନ୍ତେ ଆଲୋଚନା କରିଥିଲେ। ସରକାର ଗୋଟିଏ ଚାରା ନେବା ନିମନ୍ତେ ନିଜର ଆଧାର କାର୍ଡ ଦେବା ସହ 1 ଟଙ୍କା ପୈଠ କଲେ ଚାରା ନେବାର ବ୍ୟବସ୍ଥା ରହିଥିବା କଥା ଛାତ୍ରମାନଙ୍କୁ ବୁଝାଇଥିଲେ। ଏହାପରେ ଫାଶୀ ଗଛର ଚାରା ବିଷୟରେ ଧାରଣା ଦେଇଥିଲେ। ପୁରୀ ଶ୍ରୀମନ୍ଦିରର ରଥ ନିର୍ମାଣ ନିମନ୍ତେ ଯେଉଁ କାଠ ଲାଗିଥାଏ, ତାହା ଫାଶୀ ଗଛର କାଠ। ଭବିଷ୍ୟତରେ ଏହି ଅଞ୍ଚଳରେ ରଥଯାତ୍ରାରେ ରଥରେ ବ୍ୟବହୃତ ନିମନ୍ତେ କାଠର ଅଭାବକୁ ଦୃଷ୍ଟିରେ ରଖି ଆମେ ଫାଶୀ ଗଛର ବନ ସୃଷ୍ଟି କରିଛୁ। ଏହା ଭବିଷ୍ୟତରେ ରଥ ନିର୍ମାଣ ପାଇଁ କାଠର ଅଭାବକୁ ପୂରଣ କରିବ ବୋଲି ବନପାଳ ଶ୍ରୀ କାମାକ୍ଷା ପ୍ରସାଦ ସ୍ୱାଇଁ କହିଛନ୍ତି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।